ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣ ଘରେ ବସି ବସି ବୋର୍ ହେଉଛନ୍ତି କି? ମୁଁ ବହୁତ ବୋର୍ ହେଉଥିଲି, ସେଥିପାଇଁ ଭାବିଲି ଯାଇକି ଟିକେ ମାର୍କେଟ ଆଡ଼େ ବୁଲି ଆସିବି। ତ ମୁଁ ଚାରିଆଡ଼େ ଭାବିଲି କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି। ପୁଣି ଭାବିଲି ଫାଇନାଲ ମାର୍କେଟ ବିଲ୍ଡିଂରେ ଯାଇ ବୁଲି ଆସିବି, କାହିଁକିନା ମୋର ମାର୍କେଟ ବିଲ୍ଡିଂରେ ସପିଂ ବି କରିବାର ଅଛି। ଏପଟେ ବୁଲା ବି ହେଇଯିବ, ଏପଟେ ସପିଂ ବି ହେଇଯିବ। ତ ଚାଲନ୍ତୁ, ଏପଟେ ଓଲା ବାଲା ବି ଆମର ଆସି ପାଖରେ ପହଞ୍ଚି ସାରିଲେଣି। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ସେଥିରେ ବ୍ଲଗିଂ ହବା। ଆମେ ତ ଯାହା ଗୋଟେ ଲାଗିଛୁ ଆଉ।
ମୁଁ ଓଲା ବାଲାକୁ ଫୋନ୍ କଲି, ସେ ମୋତେ କହିଲା ଯେଉଁ ଲୋକେସନ୍ ଆପଣ ଦେଇଛନ୍ତି ମୁଁ ସେଇ ଲୋକେସନ୍ରେ ଯାଇକି ପହଞ୍ଚି ଯାଇଛି। କିନ୍ତୁ ଲୋକେସନ୍ ଆସି ପହଞ୍ଚିଲା ବେଳକୁ ଗାଡ଼ି ଘୋଡ଼ା ବୋଲେ ତ କିଛି ଦେଖାଯାଉନି। କୁଆଡ଼େ ଗଲା ଲୋ? ମାର୍କେଟ ବିଲ୍ଡିଂ ଯିବା ସମୟରେ ଇଏ ପେସେଣ୍ଟଙ୍କ ସହିତ ଆମର ଦେଖା ହେଲା। କୁଆଡ଼େ ଯାଉଛନ୍ତି ଦିଦି?
Capital hospital.
କ'ଣ ହେଇଛି ତମର?
ଜ୍ୱର, ଥଣ୍ଡା, ଜ୍ୱର।
ଦେଖନ୍ତୁ, ଆପଣ ବି ସଚେତନ ହେଇକି ରୁହନ୍ତୁ, ନହେଲେ ସୁଚି ଦିଦିଙ୍କ ଭଳିଆ ଆପଣଙ୍କର ବି ଦେହଟା ଖରାପ ହେଇପାରେ। ତ ଆପଣଙ୍କୁ ଓଲା ମିଳିପାରେ, ନ ମିଳିପାରେ। ସେ ଦେଖ, ଚାଲି ଚାଲିକି ଯାଉଛନ୍ତି। ଫାଇନାଲି ଆମର ଓଲା ଆସିଗଲାଣି। ଆମେ ଯାଉଛୁ ଓଲା ଗାଡ଼ି। ମୁଁ ପା ଏଇଠି ପଚାରିଲି, ଆପଣ ପା ପଳେଇଲେ।
ଆପଣ ତ କିଛି କହିଲେନି। ମୁଁ ଆପଣ କହୁଥିଲେ କହିଲେ ତ ବୁକିଂ ଆପଣ, ମୁଁ କହିଲି ନାଇଁ, ମୋ ବୁକିଂ ଅଲଗା ଗାଡ଼ି।
ଏମିତି ବି ଲୋକ କରୁଛନ୍ତି, ଯଦି ଆସିବନି ମନା କରିଦିଅ, ଆସୁଛନ୍ତି।
ସେମିତି ଆମେ କହିବୁନି।
ହଁ।
ତାପରେ ଅଲଗା କଷ୍ଟମର।
ସେମାନେ ସେପଟରୁ ହିଁ କ୍ୟାନସଲ କରୁନାହାନ୍ତି, ସେ ଚାହୁଁଛନ୍ତି ଯେ ଆମେ କ୍ୟାନସଲ କରିବୁ।
କିନ୍ତୁ ଆକ୍ଚୁଆଲି ଏଇଟା ମୁଁ କ୍ୟାନସଲ କରିନଥିଲି, ସେ ହିଁ କ୍ୟାନସଲ କରିଦେଲା।
ହଁ। ସେ ମତେ କେମିତି ରୁଡଲି କହୁଛି, ମୁଁ ପହଞ୍ଚିଗଲିଣି, ବାଟରେ ପହଞ୍ଚିଲି, କାହିଁ ଫୋନ କରୁଛ? ଭାବିନି ମତେ ସବୁ ପିଇଦେଲା ମୋ ବୟଫ୍ରେଣ୍ଡ। ସେ ମତେ ମରିଗଲା ଭଳିଆ ଲାଗୁଥିଲା, ଯୋଉ ଥଣ୍ଡା ପବନ ମୁଁ ପାଉଛି। ଓହୋ, ସିନେ ପଡିଲା।
ଚାଲ ଯିବା, ମୁଭି ଦେଖିତେ।
ନା ଲୋ, ତୁ ପଇସା ଦେବୁ ଯଦି କଣ ମୁଁ ଯିବି?
ହଉ।
ତ ଫାଇନାଲି ଗାଇସ୍, ଆମେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚି ଗଲେଣି। ଆଉ ବିଶ୍ୱାସ କରିବେ, ଏମିତି ଝଗଡ଼ା ହେଲା ସେ ଓଲା ବାଲା ସହିତ, 10 ଟଙ୍କା ଏକ୍ସଟ୍ରା ତାର ହେଇଗଲା। ମୋ ଦିଦି କହୁଛି, ତୁ ଗାଡ଼ି ବୁଲେଇ ବୁଲେଇ ଆଣିଛୁ ବୋଲେ 10 ଟଙ୍କା ଏକ୍ସଟ୍ରା ହେଇଛି, ମୁଁ କାହିଁକି ଦେବି? ଭୁଲ ରାସ୍ତା ପଳେଇ।
ତ ମ୍ୟାଡ଼ାମ ବୁଲି ବୁଲିକି ଦେଖି ଦେଖିକି ଚାଲୁଛନ୍ତି।
ତୁ ଦେଖିକି।
ହଁ, ମୁଁ ଦେଖିକି ନ ଗଲେ ରାସ୍ତାରେ ମତେ କୁଟି କାଟିଦେବେ ତ।
ମୁଁ କହିଲି, ଦୁନିଆରେ କିଛି ବି ହେଇଯାଉ, କିନ୍ତୁ ମାର୍କେଟ ବିଲ୍ଡିଂରେ ଭିଡ଼ କମିବନି।
ଆଫୋର୍ଡେବଲ ପ୍ରାଇସରେ ସବୁ ମିଳିଯାଉଛି ତ ସେଥିପାଇଁ।
ଭାବୁଛନ୍ତି ଏଠି କାହିଁକି ଏତେ ଭିଡ଼ ହଉଛି, ଆପଣ ବି ଆପଣଙ୍କ ଦୋକାନରେ ଡିସକାଉଣ୍ଟ ଦେଇକି ଦେଖନ୍ତୁ, ଏତିକି ଟଙ୍କା ଆହୁରି କ'ଣ ଆଠୁ ଆହୁରି ବହୁତ ଭିଡ଼ ହେଇଯିବ। କେତେ ସୁନ୍ଦର ହେଇଛି।
ଆରେ ମୋ ଆଡୁ କଣ ମାଗିକି ନେବ?
ନା, ମୁଁ ମାର୍କେଟ ବିଲ୍ଡିଂ ଆସିଥିଲି କ'ଣ ନେଇଥିଲେ, ଏଠି ସବୁ ଏତେ ସାରା ଡ୍ରେସ୍ ଆଉ ଇଏ ଦେଖି ସାରିଲା ପରେ ମୁଁ ନିଜେ ଭୁଲି ଯାଇଛି ଯେ ମୁଁ କ'ଣ ପାଇଁ ଆଇଛି।
ତୁ ନବାକୁ ଆସିଥିଲୁ ଇୟରିଂ, ମୁଁ ନେବାକୁ ଆସିଥିଲି ବେଗ୍। ତ ଫିଲହାଲ ମୁଁ ବି ଇୟରିଂ ଆଡ଼କୁ ଯାଉଛି ଆଉ ତୁ ଡ୍ରେସ୍ ଆଡ଼କୁ ଯାଉଛୁ।
କ'ଣ କରିବା ବୋଲେ, ପଇସା ପତ୍ର ନାହିଁ, ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି, କ'ଣ କରିବ?
କିଛି ନାହିଁ, ଚାଲ କାହା ଗୋଟେ ମାଗିଦବା। କାହା ହାତରେ ପଇସା ଅଛି ପଠାଅ, ମୁଁ ଆକାଉଣ୍ଟ ନମ୍ବରଟା ଦଉଛି।
ମୁହଁକୁ ଫିଙ୍ଗି ହେଲା ଦେଇଛି। ଏ କୋଉ ଟାଇପ୍ର କ୍ଲଚର ମୁଁ ନିଜେ ନେବି, ମୁଁ ନିଜେ ଭୁଲି ଯାଉଛି।
ଏଇଟା ବଢ଼ିଆ ଲାଗୁଛି।
ଏଇଭଳିଆ ନେବ କି?
ଆସ ଦେଖିବା ଏଇଠି।
मेरे पास सेम लगाते हैं।
ହବ ବୋଲେ ତୁ ମନା କରିଥିଲି ଆନା ମାର୍କେଟ ବିଲ୍ଡିଂ ଆନା।
ତୁ ହିଁ ମତେ ଜବରଦସ୍ତି ଡାକିକି ଆଣିଛୁ। ମୁଁ ତ ଶୋଇଥିଲି ମୋ ରୁମରେ।
ମୁଁ କାଇଁ ଡାକିଲି? ମୁଁ ଡାକିଲି ବୋଲି ତୁ ଚାଲି ଆସିନା। ମୁଁ କହିବି କୁଆଡ଼େ ଗଳି ତୁ କୁଆଡ଼େ ଗଳି ଯିବୁ ନା।
ନେକ୍ସଟ ଟାଇମ୍ ଆଉ ଡାକ ତ। ଗୁପଚୁପ ଖାଇଦେବି, ଉଠିବିନି, ରହିଥା।
ଗୁପଚୁପ ଖାଲି ଖାଇତେ ଆସିବୁ।
ଗୁପଚୁପ ଖାଇଲେ
ଆସିଲେ ଆମର ପଇସା ଖର୍ଚ୍ଚ ଆରମ୍ଭ ହେଲାଣି। ମନ୍ଦିରରେ ବି ଦର୍ଶନ ହେଇଯିବ ଏମିତି ବୁଲତେ ବୁଲତେ। ରେ କେହି ଗୋଟେ ଟେଡି କିଣିଦେଲନି, ଦେଖିଦିଅ। ଓହୋ ଦିଦି। ମୁଁ ଟେଡି କିଣିବ ସେ ଦୋକାନକୁ ଯାଇଥିଲି। ଏଡ଼ିକି ଟିକେ ଟେଡି କହୁଛନ୍ତି 600 ଟଙ୍କା, ତାଠୁ ବଡ଼ ଟେଡିଟାକୁ କହୁଛନ୍ତି 1500 ଟଙ୍କା, ଆଉ ଟିକେ ଟେଡି 2500 ଟଙ୍କା। 2500 ଟଙ୍କାରେ ମୁଁ କଣ୍ଢେଇ ଧରିବି? ଭଲ ଥାଉ।
ମତେ ଡାକିକି ଆଣିଦେଇକି ନିଜେ ଏଠି ବସିକି ଆରାମ କରୁଛି। ଛୋଟଟା ମୁଁ ପଡ଼ିଛି, ମୁଁ ଗୋଡ଼ଟା ଭାଙ୍ଗିଛି ମୋର, ବସିଯାଇଛି କିନ୍ତୁ ଇଏ ଆବେ ବସି ଦେଖୁଛୁ ନା ତୁ? ନହେଲେ ଥା, ମୁଁ ଯାଉଛି। ନେବିନି। ଏଇଟା ହଉଛି ମାର୍କେଟ ବିଲ୍ଡିଂରେ ସାଙ୍ଗରେ ଆସିବାର ମଜା। କେତେ ସୁନ୍ଦର ଗୀତ ବାଜୁଛି। ଆଉ ଇଏ ଆସିଥିଲା ଗୋଟେ ଜିନିଷ ନେଇକି ସବୁଆଡ଼ୁ ପଶି ଯାଉଛି, ସବୁ ଜିନିଷ କିଣିବ ଇଏ। ୱାଓ ୱାଓ। ଛୁଆ, ଚାଲ, ତତେ ମୁଁ ଲାଲଚନ୍ଦ ଜୁଏଲାରୀରୁ କିଛି କିଣିଦେବି।
ମୁଁ କହିଲି ଆସ ଦେଖିବ, ମୁଁ କହିଲି ଆମ ପାଖରେ ପଇସା ନାହିଁ, ଆମେ ନିହାତି ଗରିବ।
ପଛେ ପଛେ ଯିବି। କୁଆଡ଼େ କୁଆଡ଼େ ଇଏ ପଶୁଛି। ହେଇ ତ। ଫାଇନାଲି ଇୟରିଂ ପାଇଁ ପଶିଗଲା ଭିତରେ। କେତେ ଭିଡ଼ ଦେଖୁଛନ୍ତି ତ?
ବହୁତ ଭିଡ଼ ଅଛି।
ପଳେଇ ଚାଲ, ଆଗ ଦୋକାନ ଦେଖିବା। କହ କହ।
ବହୁତ ସୁନ୍ଦର ଲାଗୁଛି, ନେଇଯା ନେଇଯା।
ଭାଇ, ଏଇଟା।
ସରୁ ଏଇ କାହାକୁ ଧରିକି ଆସିଲାଣି। ତତେ ଏତେ ସମୟ ଲାଗିଲା ନା ଆସିବା ପାଇଁ?
କଣ କରିବା, ଟାଇମ୍ ଲାଗିଲା ଆଉ।
ଟାଇମ୍ ଲାଗିଲା ଆଉ।
ଏତିକି ମତେ ସିଏ କିଣେଇ ଦେଇଛି।
ହଁ ଭାଇ।
କାଇଁ, ମୋ ପାଇଁ ବି ତୋ ପାଖରୁ ଟଙ୍କାଟେ ବାହାରେ ନେବେ। ତା ଘୁରେଇକି ପିଟବେ, ତାକୁ ପିଟବେ ଶଳାକୁ। ବୋଉଲୁ ବୋଉଲୁ।
ଆପଣ ବି ତ ଫୋନରେ ଲାଗିକି ରହିଛନ୍ତି ନା ଥରେ ଆପଣ ବି ତ ଦେଖିପାରିବେ।
ତମେ ଦେଖିବ ନା ଆମେ ଦେଖିବୁ?
ଏକା ଭୁଲ ଆମର ନୁହେଁ ନା, ଏକା ଭୁଲ ଆମର ବି ନୁହେଁ ନା।
ମୁକ୍ତି ତ ଗୋଟେ ଗଲ ତ।
ଭାଇ, ଭାଇ।
ମୋର ଛୁଆ ପିଲା ହେଲେ ତାଙ୍କୁ ସବୁ ଏମିତିଆ ଡ୍ରେସ୍ କିଣିଦେବି। ଗୋଟେ କାନ ଫୁଲ ଦୋକାନ ଭିତରେ ବସିଛି, ଅଧଘଣ୍ଟା ହେଲାଣି। ଏପଟେ ମତେ ଭୋକ ଲାଗିଲାଣି, ଭୋକରେ ମୁଁ ମରିଯିବି। ଚାଲ ଖାଇବା ଚାଲ। ଆଉ ଖାଇବୁ ନା?
ହଁ, ଖାଇବି।
ଆଉ ଖାଇଦି, ତାପରେ ଯାହା କିଣିବୁ। ଏଠି ଲେଖା ଅଛି ଏଠି ଅନଲାଇନ୍ ପେମେଣ୍ଟ କରାଯାଏ ନାହିଁ। ଆଉ ମତେ ଭୋକ ଲାଗିଲାଣି।
ବଡ଼ ଦୁଃଖ ଲାଗୁଛି ମତେ। ସବୁ ପଇସା ଚାଲିଗଲା କିନ୍ତୁ ଏତିକ ଜିନିଷ।
ଆଉ ତତେ ତ ଆମେ ଆସି ଆଜି 20 ଟଙ୍କାର ଭେଜ୍ ଖାଇ, କ'ଣ ଏଟା, ଭେଜ୍ ଚାଉମିନ ଖାଇବାକୁ ଆସିଛୁ।
କେତେ ସମୟ ନେବୁ ଖାଇବା ପାଇଁ ଖାଲି? ଏରା ତୁ ବହୁତ କାଙ୍ଗାଳ ଭଳିଆ ବସ୍ ଚାହିଁକି ବସିଥିଲୁ ଖାଇବୁ ବୋଲି। ଭଲ ଅଛି ତ?
ବେ ଆସୁ ତ ନାହିଁ ତମେ ଦିଟା ଖାଲି ଦୋକାନ ଦେଖ, କିଛି କିଣିବନି। ଏ ଦେଖ, ଏଇ ଗ୍ଲାସଟା ମୁଁ ପିନ୍ଧି, ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ଭାବୁଛି ମୁଁ ଦିଟା ମୋତେ ନେବି।
ଦିଟା ମତେ ଭଲ ଲାଗୁଛି।
ଏଇଟା ମୋତେ ଭଲ ଲାଗୁଛି ନା?
ହଁ।
ଆସିଥିଲି କେବଳ ଇୟରିଂ କିଣିବି ବୋଲି, ଏଠି ମୁଁ ଜୁତା ବି ନେଇକି ପଳେଇଲାଣି।
ୟାର ତ ସରୁନି। ଇଏ ଆସିଥିଲା ଖାଲି ବେଗ ନବ ବୋଲି। ବେଗ ତିନିଟା, ଚାରିଟା ଜୁତା, ଆଠ ହଳ କାନଫୁଲ ନେଇ ସାରିଲା ପରେ ବି କହୁଛି ମୁଁ କିଛି କିଣି ନାହିଁ।
Bye bye bye.
Finally ଆମେ ଘରକୁ ଯାଉଛେ। ମୁଁ କିଛି କିଣି ନାହିଁ ଆଜ୍ଞା, କିଛି କିଣି ନାହିଁ। ଯାହା ବି କିଣିଛି ଟୁକୁରା ମୁକୁରା ଜିନିଷ, ମୁଁ ତମକୁ ନେକ୍ସଟ ବ୍ଲଗରେ ଦେଖେଇବି।
ସିରିୟସଲି?
ହଁ, ଆଉ ଇଏ ପିଲାଟି ଯୋଉ ମୋ ପଛରେ ବସି ସିରିୟସଲି ବୋଲି କହୁଛୁ, କେବଳ ଆଇଥିଲା ଖଣ୍ଡେ ବେଗ ନେବା ପାଇଁ, 2100 ଟଙ୍କାର ସପିଂ କରିଦେଇଛି।
ଆରି ପାଇଁ, କେବଳ ଆରି ପାଇଁ। ମୁଁ ତ ମୋର ଚୁପଚାପ ରୁମରେ ଶୋଇଥିଲି, ମତେ ଡାକି ହକି ଉଠେଇକି ନେଇକି ଆସିଲା, ମୋ ପଇସା ସବୁ ସରିଗଲା।
ମୁଁ ତ ଟାଣିକି ଆଣିଛି, ଦୋକାନକୁ ଯାଆନା, ତୁ ଗଲେ କିଣିବୁ। ମତେ ଠେଲି ଦେଇକି ବସିଗଲା। ନେ 2100 ଟଙ୍କା ନାମ ନେ। ହଉ ତ ବିରଳ ପ୍ରାଣୀ ଏ ଦୁନିଆରେ ବୋଧେ ନଥିବେ ହେଲା। ତିନି ଜଣ ଯାଉଛେ, ପୁଣି ଦି ଜଣ ହେଲମେଟ ନାହିଁ। ଏମିତି ଜମା ଧନ କରିବନି, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ ଜମା ହେଲମେଟ।
ନହେଲେ ମୋ ଭଳିଆ 2000 ଟଙ୍କା ଫାଇନ୍ ପଡିବ।
ତାର 2000 ଫାଇନ ପଡିଯାଇଛି। ଛାଡ଼ନ୍ତୁ।
ହଁ, ଠିକ ଅଛି, ତୁ ଏମିତି ବି 2000 ଫାଇନ୍ ପଡିଛି, ନହେଲେ ଆଜି ଆଉ 1000 ଫାଇନ୍ ଦେଇନେବୁ, ଆଉ କଣ ଅଛି?
पैसा बहुत है इसके पास, बहुत पैसा। ଆମେ ତ ଗରିବ, ନିହାତି ଗରିବ, ଭାଗ୍ୟ ଗରିବ, ଜନ୍ମରୁ ଗରିବ, ଖାନଦାନ ଗରିବ, ସବୁ ଆମର ଗରିବ।
ଏ ଗରିବ ବୋଲି ଆମେ ଆଜି ଚୁନା ଲଗେଇକି ନିଜକୁ ନିଜେ ପଳେଇ ଆଇଲେ, ନହେଲେ ରୁମରେ।